ତାଳଚେର 25ତମ ତାଳଚେର ମହୋତ୍ସବକୁ ଆଜି ଆସିଛନ୍ତି, କେମିତି ଲାଗିଲା, କେମିତି ଖୁସି?
ବହୁତ ବଢ଼ିଆ ଲାଗିଲା। ଆଜି ତାଳଚେର ମହୋତ୍ସବକୁ ମୁଁ ଆସିଥିଲି, ଏତେ ସାରା ଲୋକ, ଏତେ ଭଲ ପାଇବା। ଆଜି ମୁଁ ତାଳଚେର ମହୋତ୍ସବକୁ ଆସିଥିଲି, ଆଜି ଏତେ ସାରା ଲୋକ, ଏତେ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ସାରା ଗୀତ ମୁଁ ଗାଇଲି, ଆଉ କିଛି ଗୀତ ରହିଗଲା, କଜ୍ ଏତେ ଗହଳି ଯେ ଲୋକମାନଙ୍କୁ ମାନେ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଗଲା। ବହୁତ ଭଲ ଲାଗିଲା, ବହୁତ ଡିସିପ୍ଲିନ୍ ଅଡ଼ିଏନ୍ସ ଥିଲେ, ବହୁତ ଭଲ ଲାଗିଲା। Thank you.
Talcher ମହୋତ୍ସବର ରୌପ୍ୟ ଜୟନ୍ତୀ ଉତ୍ସବ ସଫଳତାର ସହିତ, ଆନନ୍ଦ ଉଲ୍ଲାସର ସହିତ ସମାପନ ହେଇଛି। ସାରା ତାଳଚେରବାସୀ, ଅନୁଗୁଳ ଜିଲ୍ଲା ଏବଂ ବିଭିନ୍ନ ପ୍ରାନ୍ତରୁ ବିଶିଷ୍ଟ କଳାକାର, ପ୍ରତିଭାବାନ କଳାକାରମାନେ ଆସି ଏଠି କଳା ପ୍ରଦର୍ଶନ କରିଛନ୍ତି। ବିଶେଷ ଭାବରେ ଆମ ଅଞ୍ଚଳର ଯୁବ, ଛାତ୍ର, ତରୁଣ ସମସ୍ତଙ୍କୁ ସୁଯୋଗ ଦିଆଯାଇଛି ଏଠି ଆମର ଲୋକକଳାକୁ ପ୍ରଦର୍ଶନ କରିବା ପାଇଁ। ତେଣୁ ଇଏ ବାସ୍ତବ ମହୋତ୍ସବ, ତାଳଚେରର ପ୍ରତିଭାକୁ ପ୍ରତିଫଳିତ କରିବା ପାଇଁ ଇଏ ମଞ୍ଚ ଥିଲା, ବାସ୍ତବ ମଞ୍ଚ। ତେଣୁ ଇଏ ଆଗାମୀ ଦିନରେ ଇଏ ମହୋତ୍ସବ ଆହୁରି ପ୍ରଭାବୀ ହେବ, ଆହୁରି ଉତ୍କୃଷ୍ଟ ହେବ। ଯେଉଁଭଳି ଭାବରେ ଥଣ୍ଡା ପରେ ବି ହଜାର ହଜାର ସଂଖ୍ୟାରେ ସମବେତ ଜନତା ମଞ୍ଚକୁ ଅପେକ୍ଷା କରୁଛନ୍ତି, ତାହା ପ୍ରମାଣିତ କରୁଛି ଇଏ ମହୋତ୍ସବ ମହୋତ୍ସବରେ ପରିଣତ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଭବ୍ୟ କରିବା ପାଇଁ ସଂକେତ ଦେଉଛି।
ଆଜି ବିରଞ୍ଚି କୁମାର ସାହୁ। ଆଜି ତାଳଚେର ମହୋତ୍ସବ ଦୀର୍ଘ 25 ବର୍ଷ ହେଲା ଚାଲୁ ରହିଅଛି। ଆଜି ଦୀର୍ଘ 4 ଦିନ ପରେ ତାର ଉଦଯାପନୀ ଉତ୍ସବ ଆଜି। ଏ ଉତ୍ସବରେ ଆମର ମୁଖ୍ୟ ଅତିଥି ଡକ୍ଟର ମୃଦୁଳା ଠାକୁର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ। ତା ସହିତ ସମ୍ମାନିତ ଅତିଥି ଆମର ପ୍ରିୟ ନେତା କାଳନ୍ଦୀ ସାମଲ ଥିଲେ। ତା ସାଙ୍ଗରେ ଅନ୍ୟମାନେ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ଦିନରେ ବହୁ ଦର୍ଶକ ସମାଗମ ହେଇଥିଲେ। ଏ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗିଲା। ଏ ମା ହିଙ୍ଗୁଳାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥର ଆଶୀର୍ବାଦ। ଆମେ ଆଶା କରିବୁ ଆସନ୍ତା ବର୍ଷ ୟାଠାରୁ ଆହୁରି ଉନ୍ନତି ଉଚ୍ଚକୋଟୀର ଏ କାର୍ଯ୍ୟକ୍ରମ ହେବ। ମୁଁ ସମସ୍ତଙ୍କୁ ଆଜି ନବବର୍ଷରେ ଧନ୍ୟବାଦ ଦେଉଛି।